ବୌଦ୍ଧ ଜିଲ୍ଲା କମିରା ଜାମୁନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପଦ୍ମନପୁର ପଞ୍ଚାୟତରୁ ମୁଣ୍ଡାପଡ଼ା ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳେ ବି ଜାମୁନାଳ ଉପରେ 4 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଫଳରେ ତିନିଟି ପଞ୍ଚାୟତବାସୀଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ଯୋଗୁଁ ଜାମୁନାଳର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମି ଜଳମଗ୍ନ ହୋଇଯାଇଛି। ଗତବର୍ଷ ମଧ୍ୟ ଏଭଳି ଅବସ୍ଥା ହୋଇଥିବା ବେଳେ ବୌଦ୍ଧ ବିଧାୟକ ପୋଲ ନିର୍ମାଣ ପାଇଁ ଶୁଭ ଦେଇଥିଲେ ବି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିବାର ଅଭିଯୋଗ କରାଯାଇଛି।
କାହାକୁ ଦାୟୀ କରିବେ? ଆମ ପୂର୍ବପୁରୁଷର ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ଟାକୁ ବର୍ତ୍ତମାନ ସେପଟ ଲାଇନ୍ରେ ଘର କରିଦେଇକି ମାଟି ପକାଇ ଦେଇଛନ୍ତି। ତ ସେଥିପାଇଁ ପାଣିଟା ଆମର ଯାଇପାରୁନାହିଁ। ତ ସେଥିପାଇଁ ଏନ୍ଏସିକି ବାରମ୍ବାର କମ୍ପ୍ଲେନ୍ କରାହେଇଛି। କରିଲା ପରେ ବି ଫଳ ଜିରୋ। ତ କିଛି ବି ମାନେ ସଲ୍ୟୁସନ୍ କିଛି ବି ବାହାରୁନି। ତ ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ, କ'ଣ ନ କରିବେ।
ବୌଦ୍ଧ ଜିଲ୍ଲା କମିରା ଜାମୁନାଳ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପଦ୍ମନପୁର ପଞ୍ଚାୟତରୁ ମୁଣ୍ଡାପଡ଼ା ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳେ ବି ଜାମୁନାଳ ଉପରେ 4 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଫଳରେ ତିନିଟି ପଞ୍ଚାୟତବାସୀଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ଯୋଗୁଁ ଜାମୁନାଳର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମି ଜଳମଗ୍ନ ହୋଇଯାଇଛି। ଗତବର୍ଷ ମଧ୍ୟ ଏଭଳି ଅବସ୍ଥା ହୋଇଥିବା ବେଳେ ବୌଦ୍ଧ ବିଧାୟକ ପୋଲ ନିର୍ମାଣ ପାଇଁ ଶୁଭ ଦେଇଥିଲେ ବି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିବାର ଅଭିଯୋଗ କରାଯାଇଛି।
କାହାକୁ ଦାୟୀ କରିବେ? ଆମ ପୂର୍ବପୁରୁଷର ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ଟାକୁ ବର୍ତ୍ତମାନ ସେପଟ ଲାଇନ୍ରେ ଘର କରିଦେଇକି ମାଟି ପକାଇ ଦେଇଛନ୍ତି। ତ ସେଥିପାଇଁ ପାଣିଟା ଆମର ଯାଇପାରୁନାହିଁ। ତ ସେଥିପାଇଁ ଏନ୍ଏସିକି ବାରମ୍ବାର କମ୍ପ୍ଲେନ୍ କରାହେଇଛି। କରିଲା ପରେ ବି ଫଳ ଜିରୋ। ତ କିଛି ବି ମାନେ ସଲ୍ୟୁସନ୍ କିଛି ବି ବାହାରୁନି। ତ ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ, କ'ଣ ନ କରିବେ।